ଧର୍ମଶାଳା ତହସିଲ ଅନ୍ତର୍ଗତ ବଳରାମପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ 2 ଅଧୀନ ତାଳଜଙ୍ଗ ପଞ୍ଚାୟତ ବଳରାମପୁର ତଳଗଡ଼ ଗ୍ରାମରେ ଜବରଦଖଲ ହୋଇଥିବା ସରକାରୀ ଗୋଚର ଜାଗାକୁ ଶୁକ୍ରବାର ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ମାପଚୁପ ହେବା ପରେ ତାଳଜଙ୍ଗ ମୌଜାର ପ୍ଲଟ ନମ୍ବର 1010ରେ ଥିବା ଜାଗାରୁ 75 ଡିସିମିଲ ଜବରଦଖଲରେ ରହିଥିଲା। ଏହାକୁ ଉଚ୍ଛେଦ କରାଯାଇଛି। ଜନୈକ ବ୍ୟକ୍ତି ଏହାକୁ ଜବରଦଖଲ କରି ଘୁଷୁରୀ ଫାର୍ମ କରିଥିଲେ। ଗ୍ରାମବାସୀ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତହସିଲ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ସ୍ଥାନକୁ ଜେସିବି ସହାୟତାରେ ଉଚ୍ଛେଦ କରାଯାଇଛି। ମ୍ୟାଜିଷ୍ଟ୍ରେଟ୍ ଭାବେ ଧର୍ମଶାଳା ତହସିଲଦାର ଗଗନ ବିହାରୀ ଦାସଙ୍କ ସମେତ ବଳରାମପୁର 2 ରାଜସ୍ୱ ନିରୀକ୍ଷକ ସନ୍ଦୀପ କୁମାର ମହାନ୍ତି, ରେଦେଶପୁର ରାଜସ୍ୱ ନିରୀକ୍ଷକ ମଧୁସୂଦନ ହାଇବୁ, କାୟମା ରାଜସ୍ୱ ନିରୀକ୍ଷକ ମାନସ ରଞ୍ଜନ ବେଜ, ରାଜସ୍ୱ ସୁପରଭାଇଜର ମହେଶ୍ୱର ପଣ୍ଡା ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏହି ପଞ୍ଚାୟତର ଅନେକ ଜାଗାକୁ କେତେକ ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ଆସିଛି। ଜବରଦଖଲକାରୀଙ୍କଠାରୁ ଉଚ୍ଛେଦ କରିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେମନ୍ତ କୁମାର ଆଚାର୍ଯ୍ୟ।
କ'ଣ କହିବେ?
ସରକାରଙ୍କର ଏଇଟା ଗୋଟେ ଜନହିତକର କାର୍ଯ୍ୟକ୍ରମ ହେଉଛି। ଏଠି ଗୋଟେ ପାର୍କ ହେଉଛି। ମାନ୍ୟବର ବିଧାୟକଙ୍କ ସାହାଯ୍ୟରେ ପାର୍କଟି ହେଉଛି ଏବଂ ସେ ଯେଉଁ ଆମର ଗୋଚର ଜମିକି ମାଡ଼ି ବସିଥିଲେ, ଆଜି ମଧ୍ୟ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସହାୟତାରେ ସେ ଗୋଚର ଜମି ଉଚ୍ଛେଦ କରାଯାଉଛି ଏବଂ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି।
କେତେ କେତେ?
ପ୍ରାୟ 77 ଡିସମିଲ।
ସେ କ'ଣ ଜାଗା ପାଇଁ କରୁଥିଲା?
ଥିଲା।
କେତେ ଦିନ ହେବ ଜାଗା?
ଏ ଦୀର୍ଘ ଦିନ ଧରିକି ଥିଲା।
ଆପଣମାନେ କେମିତି ଜାଣିଲେ ଯେ?
ଏଇଟା ତ ମାନେ ସରକାରୀ ଗୋଚର ଜାଗା ବୋଲିକି ତ ଆଗରୁ ଜଣାଥିଲା, କିନ୍ତୁ ସେ ତ ଜବରଦଖଲରେ ଥିଲେ ଆଉ।
ଏନେଇ ଆପଣ
ଅଭିଯୋଗ ତହସିଲ ହେଇଥିଲା। ଏଠି ବି ମଧ୍ୟ ଗୋଟେ ଆମ ଗାଁ ତରଫରୁ ଗୋଟେ ପାର୍କ ପାଇଁ ମଧ୍ୟ ବିଧାୟକଙ୍କୁ ଆମେ ଭେଟିଥିଲୁ। ବିଧାୟକ ବି ମଧ୍ୟ ଏଠି ଗୋଟେ ପାର୍କ ପାଇଁ କରାହେଇଥିଲା। କହିଲେ ଜାଗା ଦେଲେ ହେବ। ତେଣୁ ଗାଁ ଗ୍ରାମବାସୀ ବସିକି ଏ ଜାଗା ଚିହ୍ନଟ କରାହେଇକି ଆମେ ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନ ଆଜି ଆଉ ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଆଉ।
ଦେଖନ୍ତୁ, ଗୋଟେ ଏତେ ଅଛନ୍ତି।
ବହୁତ ଏକ୍ସାଇଟେଡ଼ ଗାଁ ଲୋକ, ଏତେ ଖୁସି ଅଛନ୍ତି କହିବାର ନାହିଁ। ଏଠି ବି ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି, ଏଠି ଏମିତି ଗୋଟେ ମାନେ ପାର୍କ ହେଉଛି, ଯେଉଁଟାକି ଆଖପାଖ ଅଞ୍ଚଳରେ କେଉଁଠି ନାହିଁ। ଏଇଟା ବି ଗୋଟେ ଟୁରିଜିମ୍ ପ୍ଲେସ୍। ଏଠି ରାମଟୁଙ୍ଗି ଅଛି, ଏଠି ଗୋଟେ ଟୁରିଜିମ୍ ପ୍ଲେସ୍। ଏଠି ମଧ୍ୟ ଡିଏଫ୍ ଆସିଥିଲେ, ରେଞ୍ଜର ଆସିଛନ୍ତି, ସମସ୍ତେ ଉପର ସ୍ତର ପଦାଧିକାରୀ ଦେଖିକି ଯାଇଛନ୍ତି ଏବଂ ବିଧାୟକ ବି ଏଠି ଗୋଟେ ମଞ୍ଜୁର କରିଛନ୍ତି। ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ ହେଉଛି ମାନ୍ୟବର ବିଧାୟକଙ୍କ କରକମଳରେ।
ଆପଣ ଭାବୁଛନ୍ତି କି ଏ ଯେଉଁ ପ୍ରୋଜେକ୍ଟ ତିଆରି ହେଉଛି?
ଅଞ୍ଚଳର ବହୁତ ଉନ୍ନତି ହେବ, ବହୁତ ଉନ୍ନତି ହେବ। ବହୁତ ଦୂର ଦୂରାନ୍ତର ଲୋକ ଆସିବେ। ଏପଟ ଦେଖୁଛନ୍ତି ତ ଆପଣ ଏ ପାହାଡ଼ର ନ୍ୟାଚୁରାଲ ଦୃଶ୍ୟ, ସେମାନେ ବହୁତ ଖୁସି ଅଛନ୍ତି। ଏମାନେ ଆଖପାଖ ଅଞ୍ଚଳ, ଖାଲି ଏଠି ନୁହଁ, ଏ ଅଞ୍ଚଳବାସୀ ପୁରା ଖୁସି ଅଛନ୍ତି ଯେ ଏଠି ଗୋଟେ ଭଲ କାମ ହେଉଛି ବୋଲି।
ଆଚ୍ଛା, ଏ ତାଳଜଙ୍ଗ କବ୍ଜାରେ ଅଛି?
ନାଇଁ, ଆଉ କିଛି କିଛି ମାଫିଆଙ୍କ କବ୍ଜାରେ ଅଛି। ତାର ପ୍ରକ୍ରିୟା ଚାଲିଛି ସବୁ ମାନେ ଜବରଦଖଲ ଉଚ୍ଛେଦ କରାହେବା ପାଇଁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।